ଅପାଲୋ।
ଆଲୋ ଇ ସଖୀ ଲିପ୍ସା, ଆଲୋ ଇ ସଖୀ ଶିଖା, ଆଲୋ ଇ ସଖୀ ସଞ୍ଜୁ, ଆଲୋ ଇ ସଖୀ ମଞ୍ଜୁ,
ହ୍ୟାଲୋ।
ଅପାଲୋ।
ଆଲୋ ଇ ସାଙ୍ଗମାନେ, ଆରେ ତମେ ମାନେ କେମିତି ଅଛ ଲୋ?
ହଲୋ।
ଆରେ ଅପା।
ହଁ।
ଆମେ ଲୋ ଭାରି ଭଲରେ ଅଛୁ ଲୋ ବୋଇଲା।
ସତରେ?
ଆରେ ଅପା।
ହଁ।
ତୁମେ କେମିତି ଅଛ ମା?
ଆରେ ଇ ବଉଳ ମାନେ, ମୁଁ ମଧ୍ୟ ଭଲରେ ଅଛି ରେ ସାଙ୍ଗ।
ଅପାଲୋ। ସତ କିଲା?
ଆରେ ହଁ ପରା।
ଆରେ ବୋଲା, ଆମେ ଲୋ ତୁମ ଗୋଟେ କଥା କହିବାକୁ ଚାହୁଁଥିଲ ମା।
ହୁଁ। ଆରେ କି କଥା?
ସତରେ ଶୁଣିବଲେ ଅପା?
ଆରେ ହଁ।
ଆରେ ବୋଲା, ସେ ଆକାଶର ଜହ୍ନକୁ ଦେଖୁଛ ନା ମା?
ହଲୋ।
ଆରେ ବୋଲା, ତମ ପୁରା କଣ କହୁଛି, ତମକୁ କିଛି ଶୁଭୁ ନାହିଁ କିଲା?
ଆରେ ନାଇଁ ମ।
ସତରେ କିଲା? ଏ ବୋଲା, ତାପରେ ଆଉ ଥରେ କହୁଚିଲା, ସେଇ ଆକାଶର ଜହ୍ନକୁ ଦେଖୁଛ ନା ମା?
ହୁଁ। ହଁ ବାବା।
ସେଇ ଜହ୍ନଲେ ବୋଲା ତୁମ ଠାରୁ ମା ଭାରି ସୁନ୍ଦରୀ ଲୋ।
ସତରେ ସଖୀ, ମୁଁ ଦେଖିବାକୁ ସେ ଆକାଶରେ ଜହ୍ନ ପରି।
ହାଲୋ ଅପା। ହାଲୋ।
ହେଲେ ଏଇ ସାଙ୍ଗମାନେ, ମୁଁ ଯଦି ସେ ଆକାଶରେ ଚାନ୍ଦ ହୁଏ ତାହେଲେ ତମେ ମାନେ କଣ ଜାଣିଛ ଲୋ?
ଅପାଲୋ। କଣ କିଲା?
ତମେ ମାନେ ହଉଛ ସେ ଆକାଶରେ ରହୁଥିବା ସେ ତାରା ମାନେ ଲୋ, ତାରା ମାନେ।
ସତ?
ଆରେ ହଲୋ।
ତମେ ସତ କହୁଛ କିଲା ବୋଲା?
ହଲୋ।
ଏ ମା।
ଆଲୋ ଏ ସାଙ୍ଗ, ଏ ଲୋକେ କୁହନ୍ତି କି ଏ ଗଙ୍ଗା ନଦୀ କୂଳରେ ଆମର ଘର, ଧୀବର ରଘୁଆଙ୍କ ଏକ ମାତ୍ର ଝିଅ, ନାମ ମୋର ମୟୂରୀ।
ଅପାଲୋ। ହାଲୋ। ହାଲୋ। ହାଲୋ ଅପା।
ଆଲୋ ଏ ବଉଳ ମାନେ, ମୁଁ ତମ ମାନଙ୍କୁ ନା ମୁଁ କିଛି କହିବା ପାଇଁ ଚାହୁଁଛି ମା।
ଅପାଲୋ। କଣ କିଲା?
ତମେ ମାନେ ଶୁଣିବ ନା?
ହାଲୋ, ହଁ।
ନୀଳ ନୀଳ ଏ ଆକାଶରେ ଚନ୍ଦ୍ରମା ଯେହ୍ନେ ତାରା ମେଳେ, ସଖୀ ମେଲେ ଧୀରେ ମୟୂରୀ ଆସଇ, ଯୁବା ଜନ ମନ ଚହଲେ।
ସତ କିଲା?
ହଁ, ନୀଳ ନୀଳ ଏ ଆକାଶରେ ଚନ୍ଦ୍ରମା ଯେହ୍ନେ ତାରା ମେଳେ, ନୀଳ ନୀଳ ଏ ଆକାଶରେ ଚନ୍ଦ୍ରମା ଯେହ୍ନେ ତାରା ମେଳେ, ସଖୀ ମେଳେ ଧୀରେ ମୟୂରୀ ଆସଇ, ଯୁବା ଜନ ମନ ଚହଲେ। ସଖୀ ମେଲେ ଧୀରେ ମୟୂରୀ ଆସଇ, ଯୁବା ଜନ ମନ ଚହଲେ।
ହ୍ୟାଲୋ ହି ସାଙ୍ଗମାନେ, ମୁଁ ତ ତମକୁ ମୋ ମନ କଥା କହିସାରିଛି ବାବା, ହେଲେ ଏ ବଉଳ ମାନେ
ହ୍ୟାଲୋ।
ଆପଲା।
ତମେ କିଛି କହିବନି କି?
କହିମୁଲୋ।